ଆମ ସହିତ ବାଲେଶ୍ୱରରୁ ସୁମନା ପରିଡ଼ା ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ସୁମନା, ଏଭଳି ଗୋଟିଏ କାର୍ଯ୍ୟାନୁଷ୍ଠାନକୁ ବାଲେଶ୍ୱରବାସୀ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ନିହାତି ଭାବରେ ଯେଉଁଭଳି ଭାବରେ ଆକ୍ସନ୍ ନିଆଯାଇଛି, ସେ ପୁଣି ଦୋଷ କ'ଣ ଯେ ପ୍ରଶ୍ନ ପଚାରିବା। ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, ତାର ଅଧିକାର ରହିଛି ପ୍ରଶ୍ନ ପଚାରିବା। ତେବେ ପ୍ରଶ୍ନ ବଦଳରେ ଏତିକି ରିଆକ୍ସନ୍, ଏତିକି ଆକ୍ସନ୍କୁ ଯାହାକି ସାମ୍ବାଦିକମାନେ ମଧ୍ୟ ବାଲେଶ୍ୱରରେ କୋଉଠି ନା କୋଉଠି ଗ୍ରହଣ କରିପାରୁନାହାନ୍ତି ଏବଂ ସମସ୍ତଙ୍କର କାମ ଉପରେ ସେମାନେ କିଭଳି ଭାବରେ ସୁରକ୍ଷିତ ନା ଅସୁରକ୍ଷିତ ଏ ନେଇ ମଧ୍ୟ ସେମାନଙ୍କ ଭିତରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ନ୍ୟାୟ ପାଇଁ ସେମାନେ ବି ଆଜି ଯାକେ ସମସ୍ତେ ମିଳିତ ଏକତା ମଞ୍ଚ ଯେଉଁ ରହିଛି, ସାମ୍ବାଦିକମାନେ ମିଶିକି ଏଠି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସିଛନ୍ତି। ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦେବେ। ତ ଆପଣମାନେ ବର୍ତ୍ତମାନ ସମସ୍ତେ ଏକଜୁଟ ହେଇଛନ୍ତି, ଆମେ ସମସ୍ତେ ଯେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବେ, କ'ଣ ଦାବିପତ୍ର ଦେବେ?
ଦେଖନ୍ତୁ, ଆମେ କୌଣସି ରାଜନୈତିକ ଲୋକ ନୁହେଁ, ଆମେ ସାମ୍ବାଦିକତା କରୁଛୁ। ତେଣୁକରି ଏବେ ଓଡ଼ିଶାରେ ଯାହା ଚାଲିଛି, ସୌମ୍ୟବାବୁ ଜଣେ ଗୋଟେ ଉଚ୍ଚକୋଟୀର ସମ୍ପାଦକ, ତାଙ୍କର ବହୁତ ଖ୍ୟାତି ଅଛି। ସେ ଯଦି କିଛି ଫିଲ୍ କରି ତାଙ୍କର ପେପରରେ କ'ଣ ଲେଖିଲେ, ତା ମାନେ ନୁହେଁ ଯେ ଗୋଟେ ମିଡ଼ିଆ ହାଉସ୍ ଉପରେ ଆକ୍ରୋଶମୂଳକ ଭାବେ ମାନେ ସରକାର ମାନେ ତାଙ୍କୁ ହଇରାଣ ହରକତ କରିବା, ଏଇଟାକୁ ଆମେ ନିନ୍ଦା କରୁଛୁ, ଦୃଢ଼ ନିନ୍ଦା କରୁଛୁ। ଯଦି ଆପଣ ତାଙ୍କୁ କରିବାର ଅଛି, ଆଜି ଯେମିତି ତାଙ୍କୁ ବହିଷ୍କୃତ କଲେ, ବହିଷ୍କୃତ କରନ୍ତୁ ଦଳରୁ, ସେଟା ଅଲଗା କଥା। କିନ୍ତୁ ଗୋଟେ ମିଡ଼ିଆ ହାଉସ୍ ଉପରେ ଯେମିତି ଆକ୍ରମଣ ନ କରନ୍ତୁ। ୟା ଆଗରୁ ବଡ଼ ଖବରକୁ କରିଥିଲେ, ଓଡ଼ିଶା ଓଟିଭିକୁ ମଧ୍ୟ କରିଥିଲେ। ଏଇଭଳିଆ ଗୋଟେ ପରେ ଗୋଟେ ମାନେ ଗଣମାଧ୍ୟମ ସଂସ୍ଥା ଉପରକୁ ଆକ୍ରମଣ କରିବା ଏଇଟା ଠିକ୍ ନୁହେଁ। ଆକ୍ରମଣ ଆକ୍ରୋଶମୂଳକ ଭାବେ ତାଙ୍କୁ ହଇରାଣ ହରକତ କରିବା ଏଇଟା ଠିକ୍ ନୁହେଁ।
ତେବେ ଆମେ କହିପାରିବା କି ଯେ ଆମେ ଯଦି ବର୍ତ୍ତମାନର ପରିସ୍ଥିତିରେ ଗଣମାଧ୍ୟମ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ସୁରକ୍ଷିତ ନୁହନ୍ତି, କିଛି ପ୍ରଶ୍ନ ପଚାରି ପାରିବେ ନାହିଁ, ଯଦି ପ୍ରଶ୍ନ ପଚାରିବେ ତାହେଲେ ଆକ୍ରୋଶର ଶିକାର ହେବେ, ଏମିତି ଆପଣ ଭାବୁଛନ୍ତି?
ମ୍ୟାଡ଼ାମ୍, ଆପଣ ଭଲ ପ୍ରଶ୍ନଟିଏ ପଚାରିଛନ୍ତି। ମୁଁ ଆପଣଙ୍କୁ ତିନୋଟି କଥା କହିବି, ଅଧିକା କଥା କହିବିନି। ଆଜି ଯଦି ଓଡ଼ିଶାର ବିକାଶ ହେଇଛି, ସେଥିରେ ସମ୍ବାଦର ଅଗ୍ରଣୀ ଭୂମିକା ରହିଛି। ତାର କାରଣ ହେଉଛି ଆଜିକି 25 ବର୍ଷ ତଳେ ଯେତେବେଳେ ମୁଖ୍ୟମନ୍ତ୍ରୀ, ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ବିଶ୍ୱସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ସେ ପତଲୁନ ଆଉ ହାଇୱା ପିନ୍ଧିକି ଧଳା ସାର୍ଟ ପ୍ୟାଣ୍ଟ ପିନ୍ଧିକି ତାଙ୍କୁ ଆଣିଥିଲେ ଦିଲ୍ଲୀରୁ, ଆଣିକି ଏଠି ବହୁତ କାର୍ଯ୍ୟ କରିଛନ୍ତି। ଆଉ ସେ କାର୍ଯ୍ୟ କରିବା ଦିଗରେ, ଲୋକଙ୍କ ହୃଦୟରେ ବସିବା ଦିଗରେ ସମ୍ବାଦର ଗୋଟେ ଅଗ୍ରଣୀ ଭୂମିକା ଅଛି, ସମାଜର ବି ଅଛି, ପ୍ରଜାତନ୍ତ୍ର କାଗଜର ବି ଅଛି। ଏଇ ତିନୋଟି କାଗଜକୁ ନେଇକି ସୃଷ୍ଟି ହୋଇଥିଲା ଓଡ଼ିଶା। କାଳକ୍ରମେ ବହୁତ କାଗଜ ପରବର୍ତ୍ତୀ ସମୟରେ ଆସିଛି, କିନ୍ତୁ ଯେଉଁଭଳି ଭାବରେ ଜଣେ ସ୍ୱାଧୀନ ଚେତା ଯେ ଗଣମାଧ୍ୟମର ପ୍ରତିନିଧି, ସିଏ ସବୁବେଳେ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆହେଇଛି, ସିଏ ସବୁବେଳେ ଯାହା ଚାହିଁବ କହିପାରିବ, ସେ ଯାହା ଚାହିଁବ ପଚାରିପାରିବ, ସେ ଯାହା ଚାହିଁବ ଲେଖିପାରିବ।
ଯୋଉ ପ୍ରଶ୍ନ ପଚରା ଯାଇଥିଲା ସେ ପ୍ରଶ୍ନରେ କୌଣସି ଭୁଲ ଅଛି କି ତ୍ରୁଟି ରହିଗଲା?
କିଛି ତ୍ରୁଟି ନାହିଁ, କାରଣ ସିଏ ସମ୍ପାଦକୀୟରେ ବିବରଣୀରେ ଲେଖିଛନ୍ତି। ତାଙ୍କୁ ବାହାର କରିଦେବା, ଦଳ ଭିତରକୁ ନେଇନେବା, ସେଟା ତାଙ୍କର ବ୍ୟକ୍ତିଗତ କଥା। କିନ୍ତୁ ସମ୍ବାଦପତ୍ର ଉପରେ ଯେଉଁ ଆକ୍ରୋଶ କରିଛନ୍ତି, ସେହାକୁ ଆମେ ଗଣମାଧ୍ୟମର ପ୍ରତିନିଧି ବାଲେଶ୍ୱର ଜିଲ୍ଲାର ଆକୁ ଖଣ୍ଡନ କରୁଛେ।
ତେବେ ବିପ୍ଳବ, ଆପଣ ମଧ୍ୟ ଅଛନ୍ତି, ଆପଣଙ୍କର କ'ଣ ମତାମତ? ଏଇଭଳି ଭାବରେ ଯେଉଁ ପ୍ରଶ୍ନ ପଚାରିଲେ ଯାହାକି କ୍ରୋଧାନ୍ୱିତ ହେଇଯାଉଛନ୍ତି ଯାହାକି ସରକାର, ତେବେ ଯେଉଁଭଳି ଭାବରେ ନନା କହୁଥିଲେ ଯେ ପ୍ରଶ୍ନ ପଚାରିବା ସାମ୍ବାଦିକର ଯାହାକି ଅଧିକାର ରହିଛି, ସେ ପଚାରି ପାରିବେ, କିନ୍ତୁ ରାଜନୈତିକ ଦଳ ଭିତରେ କ'ଣ ହେବ ନ ହେବ ସେଟା ତାଙ୍କର ବ୍ୟକ୍ତିଗତ କଥା। କିନ୍ତୁ ଏଇଭଳି ଭାବରେ ଆକ୍ରୋଶ ରଖିବା, ଏଇଭଳି ଭାବରେ କାର୍ଯ୍ୟାଳୟ ଉପରେ ଚଢ଼ାଉ କରାଯିବା, ଏଇଭଳି ଭାବରେ ସମ୍ପତ୍ତି ଜବତ କରିବା ବା ଯେଉଁ ହାର୍ଡ ଡିସ୍କ କଥା କୁହାଯାଉଛି, ସେ ବି ହେଉଛି ଏକ ସମ୍ବାଦପତ୍ରର ଯାହାକି ଏକ ସମ୍ପତ୍ତି, ତାକୁ ଜବତ କରିବା, ତ ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଧଳା ବଗ ଦେଖିଛନ୍ତି? ତାର ସବୁଆଡ଼େ ଧଳା। ଆମିଷାଶୀ ଚୁପିକି ରହେ, ଟପକି ଗଳିଯାଏ ଗୋଟେ ମାଛକୁ। ସେମିତି ଆମ ନବୀନ ବାବୁ ଆମିଷାଶୀ, ପୁରା ଧଳା, ମୁଣ୍ଡ ବାଳ ଧଳା, ଦେହ ଧଳା, ଚପଲ ବି ଧଳା। ଏ ଧଳା ଭିତରେ କଳା ହେଉଛନ୍ତି ସେ ତାଙ୍କର ଚରିତ୍ର କଳା। ତାଙ୍କୁ ଆହୁରି ବଢ଼ିଆ ବହୁତ ବଢ଼େଇ ଦେଉଛନ୍ତି ଯେଉଁ ପାଣ୍ଡିଆନ ବାବୁ ଅଛନ୍ତି ଆମର, ଏ ଓଡ଼ିଶାକୁ ଲୁଟ୍ କରିବାକୁ ଆସିଛନ୍ତି। ଏ ଯେଉଁ ଆପଣ ମୁଖ୍ୟମନ୍ତ୍ରୀ ଗାଳି ଦିଅନ୍ତୁ, କିଛି ହେବନି, କିନ୍ତୁ ଆପଣ ଯଦି ସଚିବ ପାଣ୍ଡିଆନକୁ କହିଲେ ଆକ୍ରମଣ ଆରମ୍ଭ ହେଉଛି। ତେଣୁ ଓଡ଼ିଶାର ଯେଉଁ ଜନମାନସ ୟାକୁ ଉଚିତ ଜବାବ ଦେବେ। ନବୀନ ବାବୁ ଯେଉଁ କଳଙ୍କିତ ଇତିହାସ ସୃଷ୍ଟି କରିଛନ୍ତି ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ କରିକି, ୟାର